ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ମତଦାନ ବ୍ୟବସ୍ଥାକୁ ସ୍ବଚ୍ଛ କରିବା ନିମନ୍ତେ ନିର୍ଭୁଲ ଭୋଟର ତାଲିକା ଜରୁରୀ। ତେଣୁ ଏସ୍ଆଇଆର୍ ମାଧ୍ୟମରେ ନକଲି ଭୋଟର ଏବଂ ମତଦାତାଙ୍କ ଏକାଧିକ ନାଁକୁ ତାଲିକାରୁ ବାଦ୍ ଦିଆଯାଇପାରିବ। ଏହାସହ ନୂଆ ଭୋଟରଙ୍କୁ ସୁବ୍ୟବସ୍ଥିତ ଭାବେ ଯୋଡ଼ାଯାଇପାରିବ। ଏହାକୁ ଦୃଷ୍ଟିରେ ରଖି ଇସିଆଇ ପକ୍ଷରୁ ବିହାରରେ ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ କରାଯାଇଛି। ତେବେ ବିରୋଧୀ କଂଗ୍ରେସ, ଆରଜେଡି ସମେତ ଅନେକ ଦଳ ପକ୍ଷରୁ ନିର୍ବାଚନ କମିଶନଙ୍କ ଏଭଳି ହଠାତ୍ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଯିବା ସହ ତ୍ରୁଟିଗୁଡ଼ିକୁ ଦର୍ଶାଯାଉଛି। ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରି ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ଏଭଳି ସ୍ଥଳେ ବିହାର ପରେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଏସ୍ଆଇଆର୍ ପାଇଁ ପ୍ରଚେଷ୍ଟା କରାଯାଉଛି। ଓଡ଼ିଶାରେ ସେପ୍ଟେମ୍ବରରୁ ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି। ତେବେ 50 ବର୍ଷ ପୂର୍ବରୁ ଯେଭଳି ଭୋଟ ଗ୍ରହଣ ନୀତି ଆପଣା ଯାଉଥିଲା, ଏବେ ସେଥିରେ ବହୁ ସଂସ୍କାର ଆସିଛି। ଯେପରି ଲୋକଙ୍କ ବିଶ୍ୱାସ ନ କମିବ, ତାକୁ କମିଶନ ଗୁରୁତ୍ୱ ଦେଉଛନ୍ତି ବୋଲି ସିଇଓ ଗୋପାଳନ କହିଛନ୍ତି। ସୋମବାର ଭୁବନେଶ୍ୱରସ୍ଥିତ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏସ୍ଆଇଆର୍ ଓ ନିର୍ବାଚନ ପ୍ରକ୍ରିୟା ସୁଦୃଢ଼ୀକରଣ ନେଇ ସିଇଓ ଗୋପାଳନ କହିଛନ୍ତି। ଶେଷଥର ପାଇଁ 2002ରେ ଭୋଟର ତାଲିକା ସଂଶୋଧନ କରାଯାଇଥିଲା। ଓଡ଼ିଶାର 7000 ଏପିକ୍ ନମ୍ବର ଥିବା ଭୋଟର କାର୍ଡ ପରିବର୍ତ୍ତନ କରି ନୂଆ ଭୋଟର କାର୍ଡ ପ୍ରଦାନ କରାଯାଇଛି। ଏଥିରୁ 5000 ଏପିକ୍ ନମ୍ବର ବାଙ୍କିରେ ରହିଥିଲା। ଯେଉଁମାନଙ୍କର ନାଁ ଗୁଜରାଟ ଭୋଟର ତାଲିକାରେ ରହିଛି ବୋଲି ଜଣାପଡ଼ିବା ପରେ କେବଳ ସେଗୁଡ଼ିକୁ ବାଦ୍ ଦିଆଯାଇଛି। ବାକି 2000 ଏପିକ୍ ନମ୍ବର କର୍ଣ୍ଣାଟକ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସହିତ ମିଶୁଥିଲା। ଏହି ଏପିକ୍ ନମ୍ବର କେବଳ ପରିଚୟପତ୍ର ପାଇଁ ଦିଆଯାଇଥିଲା। ଏହି ଏପିକ୍ ନମ୍ବରରେ କେହି ଭୋଟ ଦେଇପାରିବେ ନାହିଁ। ବର୍ତ୍ତମାନ ସ୍ୱତନ୍ତ୍ର ଏପିକ୍ ନମ୍ବର ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରଦାନ କରାଯିବ। ତେବେ ଦୀର୍ଘ 24 ବର୍ଷ ପରେ ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଆସନ୍ତା ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏଥିଲାଗି ଘରକୁ ଘର ଯାଞ୍ଚ ବେଳେ 11ଟି ପ୍ରମାଣପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଦେଖାଇବାକୁ ପଡ଼ିବ। ଆବଶ୍ୟକୀୟ ପ୍ରମାଣପତ୍ରଗୁଡ଼ିକ ହେଉଛି ପେନ୍ସନ ପ୍ରମାଣପତ୍ର କିମ୍ବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଚାକିରି ସମ୍ପର୍କିତ ପ୍ରମାଣପତ୍ର। ଜୁଲାଇ 1, 1987 ସୁଦ୍ଧା କେନ୍ଦ୍ର ସରକାରଙ୍କ ଅଧୀନ ବ୍ୟାଙ୍କ, ପୋଷ୍ଟ ଅଫିସ, ଏଲ୍ଆଇସି କିମ୍ବା ପିଏସ୍ୟୁର କର୍ମଚାରୀ ପରିଚୟ ପତ୍ର, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମାଟ୍ରିକ କିମ୍ବା ଶିକ୍ଷା ସାର୍ଟିଫିକେଟ୍, ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ସ୍ଥାୟୀ ଆବାସିକ ପ୍ରମାଣପତ୍ର, ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଜାତୀୟ ନାଗରିକତ୍ୱ ପ୍ରମାଣପତ୍ର ଏନ୍ଆର୍ସି ଯାହା ଓଡ଼ିଶାରେ ହୋଇନାହିଁ, ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ପରିବାର ପଞ୍ଜୀକରଣ, ଜମି କିମ୍ବା ଘର ଆବଣ୍ଟନ ପ୍ରମାଣପତ୍ର। ଗୋପାଳନ କହିଛନ୍ତି, ବିରୋଧୀ ଦଳ ପକ୍ଷରୁ ଭୋଟ ଚୋରି ନେଇ ଅଣାଯାଇଥିବା ଭିନ୍ନ ଭିନ୍ନ ଅଭିଯୋଗ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଛି। ରାଜ୍ୟରେ ବିଜେଡି ଏବଂ ଅନ୍ୟ ଦଳ ପକ୍ଷରୁ ଆସିଥିବା ଅଭିଯୋଗର ସମ୍ପୂର୍ଣ୍ଣ ଉତ୍ତର ରଖାଯାଇଛି। ଏହାବାଦ ବିଜେଡି ପକ୍ଷରୁ ଯେଉଁ ଅଭିଯୋଗ ରହିଛି, ତାହା ଇସିଆଇ ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟସୀମାଠାରୁ ବାହାରେ ରହିଛି। ଯଦି କୌଣସି ଦଳ ଚାହିଁବେ, ତେବେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କ ଠାରୁ ନିର୍ଦ୍ଦେଶ ଆଣିଲେ ତାହାକୁ ଆୟୋଗ ଗୁରୁତ୍ୱର ସହ ଅନୁଧ୍ୟାନ କରିବ। ସେ ଆହୁରି କହିଛନ୍ତି, ଜଣେ ଭୋଟର ବିଧାନସଭାରେ ଭୋଟ ଦେଇ ଲୋକସଭାରେ ଦେଇ ନପାରନ୍ତି, ନଚେତ୍ ଯେଉଁଠି ନ ଦେଇ ଚାଲିଯାଇପାରନ୍ତି। ସେଭଳି କ୍ଷେତ୍ରରେ ଅସାମଞ୍ଜସ୍ୟ କିମ୍ବା ପାର୍ଥକ୍ୟ ରହିବ, ଯେଉଁଥିପାଇଁ ଲୋକସଭା ଏବଂ ବିଧାନସଭା ଭୋଟିଂରେ ତାରତମ୍ୟ ଦେଖିବାକୁ ମିଳିଛି।